ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ କ୍ରିଏସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦୟାକରି ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ରାଧାରାଣୀ କାହିଁକି ଜପ କରୁଥିଲେ ନିଜ ନାମ? ବର୍ଷାନାର ଘେବର ବନ ଏକ ବହୁତ ସୁନ୍ଦର ସ୍ଥାନ। କୁହନ୍ତି, ଶ୍ରୀ ରାଧାରାଣୀ ନିଜ ହାତରେ ଗୋଟି ଗୋଟି କରି ବୃକ୍ଷ ଲଗାଇ ସେହି ବନକୁ ପ୍ରସ୍ତୁତ କରିଛନ୍ତି। ଦିନେ ସେହି ଅଦ୍ଭୁତ ବନର ପଥର ଉପରେ ରାଧାରାଣୀ ବସିଥିଲେ। ଚାରିପାଖରେ ମୟୂର ଏବଂ ଶୁଆମାନେ ଘୂରି ବୁଲୁଥିଲେ। ଶ୍ରୀଜୀ ବସି ବସି କିଛି କହୁଥିବାର ଦେଖି ସଖୀମାନେ ପାଖକୁ ଆସିଲେ ଏବଂ କାନ ଡେରି ଶୁଣିବାକୁ ଚେଷ୍ଟା କଲେ। ସମସ୍ତେ ଭାବୁଥିଲେ କି ସେ କୃଷ୍ଣ କୃଷ୍ଣ କହୁଥିବେ, କିନ୍ତୁ ପାଖକୁ ଆସିବା ପରେ ସେମାନେ ଶୁଣିବାକୁ ପାଇଲେ ଯେ ରାଧାରାଣୀ ରାଧା-ରାଧା ଜପୁଛନ୍ତି। କାହାର ସାହସ ହେଉନଥିଲା ପଚାରିବା ପାଇଁ କି ସେ କାହିଁକି ନିଜ ନାମ ଜପ କରୁଛନ୍ତି। ତେଣୁ ସମସ୍ତେ ଲଳିତା ସଖୀଙ୍କୁ ଅନୁରୋଧ କଲେ। ଲଳିତା ସଖୀ ପଚାରିଲେ, ଶ୍ରୀଜୀ, ଆମେ ତ ଶୁଣିଛୁ ଯେ ପ୍ରେମରେ ନିଜ ପ୍ରିୟତମଙ୍କ ନାମ ନିଆଯାଏ, କିନ୍ତୁ ଆପଣ ନିଜ ନାମ କାହିଁକି ନେଉଛନ୍ତି? ରାଧାରାଣୀ କହିଲେ, ଏହା ମୟୂର କୁଟୀର। ଏଠାରେ ଯେତେ ମୟୂର ଅଛନ୍ତି, ସେମାନଙ୍କ ଭିତରେ ଶ୍ୟାମସୁନ୍ଦର ମଧ୍ୟ ମୟୂର ବେଶରେ ଲୁଚି ରହିଛନ୍ତି, ଯେପରିକି ତାଙ୍କ କାନରେ କିଶୋରୀଜୀଙ୍କ ନାମ ପଡ଼ିବ। ଯଦି ମୁଁ କୃଷ୍ଣ କହିବି, ତେବେ ମୋତେ ସୁଖ ମିଳିବ, କିନ୍ତୁ ଯଦି ମୁଁ ରାଧା କହିବି, ତେବେ ମୋ ଶ୍ୟାମସୁନ୍ଦରକୁ ସୁଖ ମିଳିବ। ସେଥିପାଇଁ ମୁଁ ତାଙ୍କ ସୁଖ ପାଇଁ ନିଜ ନାମ ଜପ କରୁଛି। ଏହା ଶୁଣି ସବୁ ସଖୀମାନେ କହିଲେ, ପ୍ରେମର ମହାରାଣୀଙ୍କର ଜୟ ହେଉ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।